ମୌସମ ଏତେ ମେହରବାନ ହେବା ବୋଲି ମୁଇଁ ଭାବି ନାଇଥାଇ। ଆଜି ଯେତେବେଲେ ମୁଇଁ ଘରକେ ଯାଉଥିଲି, ତ ସମ୍ବଲପୁର ଡାଇକ୍ ଆଡ଼ୁ ମୁଇଁ ଯିବାର୍ ଚେଷ୍ଟା କଲି। ତ ଯେତେବେଲେ ସେ ରାସ୍ତାରେ ହେଇକିରି ମୁଇଁ ଘରକେ ଗଲି, ତ ଏନ୍ତା ସବୁ ନଜାରା ମୋତେ ଦେଖବାର୍କେ ମିଳିଲା। ମାନେ ଗୋଟେ ନେକ୍ସଟ ଲେଭେଲର ଭ୍ୟୁ ମାନେ ସବୁ ମୁଇଁ ଦେଖବାର୍କେ ପାଇଲି। ଆଉ ହାଲକା ହାଲକା ପବନ ବି ଦଉଥିଲା, ଆଉ ନେଚର୍ ପୁରା ତାର୍ ମାନେ ଖିଲା ଖିଲା ଥିଲା, ଆଉ ବହୁତ ସୁନ୍ଦର ଦିଶୁଥିଲା ସେନ୍କେ ଯେତେବେଲେ ପହଞ୍ଚବାର୍କେ ଲାଗଲି। ଜଷ୍ଟ ଇମାଜିନ୍ କି ତମେ ଗୋଟେ ଡାଇକ୍ ଉପରେ ଯାଉଛ, ତାର ଭୁଜନି ଆଉ ଡେବ୍ରି ସାଇଡ଼୍ ହରିୟାଲି ଥିବା, ଖୋଲା ଆସମାନ ଥିବା, ଆଉ ଗୋଟେ ବଡ଼ ନଦୀ ଥିବା, ଆଉ ହାଲକା ହାଲକା ବର୍ଷା ହେଉଥିବା, ଆଉ ହାଲକା ହାଲକା ପବନ ଟିକେ ଟିକେ ହେଉଥିବା। ପବନ ସେଟା ଫିର୍ ଗରମ ନୁହେଁ, ଥଣ୍ଡା ଥଣ୍ଡା ପବନ ନିଜର ଦେହ ବାଜୁଥିବା। ତ ଫିଲ୍ କରି ଦେଖ କେନ୍ତା ଲାଗୁଥିବା ସେ ଜାଗାଟା। ତ ମୁଇଁ ସେନ୍ତେ ହିଁ ଜାଗା ନିକି ମୁଇଁ ପହଞ୍ଚି ଯାଇଥିଲି। ଆଉ ରିଏଲି ୟାର ବହୁତ ମାନେ ବହୁତ ସୁନ୍ଦର ଲାଗୁଥିଲା ସେ ଜାଗାଟା ଦେଖବାର୍କେ ବି, ଆଉ ସେନ ଅଟକି କରି କିଛି ଟାଇମ୍ ସ୍ପେଣ୍ଡ କରବାର୍କେ ବି।
Hey, I'm never the same. Never
ଇ ରାସ୍ତା ଚୁଜ୍ କରବାର୍ ମାନେ ଏଇଟା ଯେ ଆମେ ଡାଇକ୍ ବାଟେ ଯଦି ଯିମା ବୋଲେ ଭଲ ଭଲ ନଜାରା ମାନେ ସବୁ ଦେଖିପାରମା, ଯେନ୍ଟାକି ଭିଡ଼ିଓ ମାନେ ମୁଇଁ ଦେଖେଇ ଦେଇଛେ। ତ ଚାଲ ଆଉ କିଛି ଏନ୍ଜୟ, ବହୁତ ମଜାଦାର ସବୁ ଜିନିଷ ମାନେ ଅଛେ ଆଉ ଏଇ ଡାଇକ୍ ପାଖେ, ଯେନ୍ଟାକି ଆମେ ଆଶା ବି ନାଇଁ କରୁଥିବା ହେନ୍ତା ସିନ୍ ମାନେ ସବୁ ଏ ଜାଗା ମାନେ ଏଇ ଜାଗାରେ ଅଛେ। ଚାଲ ଟିକେ ଦେଖେଇ ଦଉଛେ ମୁଇଁ, ଓକେ।
Bring me into golden sunlight. If I'm going with you, I know we'll get to the other side. Sinking in, I know this feels right. Catching a breeze, love moving through me like a wildfire, like a wildfire.
କାଲିଠାନୁ ଭାବିଥିଲି ନା ଘରକେ ଯିବି ବୋଲିକିରି, ବାକି ଡର ଲାଗୁଥିଲା ଯେ ବର୍ଷା ପତର ହେବା ବୋଲିକିରି। ଆଉ 2-3 ଦିନ ହେଲା କଣ୍ଟିନ୍ୟୁଅସଲି ବର୍ଷା ହଉଛେ, ତ ସେଥିର୍ଲାଗି ଟିକେ ଡର ବି ଥିଲା। ସକାଳୁ ଉଠିଲେ ଯେତେବେଳେ ଦେଖିଲା ବେଳେ ସତେ ହାଲକା ହାଲକା ବର୍ଷା ହଉଛେ ଆଉ ଖରା ଖରି ଟିକେ ହଉଥାଏ। ତ ଗୋଟେ ଏକ୍ସପେକ୍ଟେସନ୍ଟା ବଢ଼ିଗଲା ଯେ ଘରକେ ଯାଇପାରିବି ବୋଲିକି ଭାବି ସାରିଥିଲି ନ। ତ ଏମିତି କିଛି ନଜାରା ଆମେ ମୋତେ ବି ଦେଖବାର୍କେ ମିଳିଲା, ପ୍ଲସ୍ ତମକୁ ମାନଙ୍କୁ ମାନେ ସମସ୍ତଙ୍କୁ ଦେଖାବାର୍ ଲାଗି ମୋତେ ଗୋଟେ ଭଲ ମୌକା ଗୋଟେ ମିଳିଲା। ତ ଚାଲ ଆଉ କିଛି କିଛିଟା ଭିତରେ ଆଗକେ ଯିମା ଆଉ ଦେଖମା, ଓକେ। ଚାଲ ଆମେ ଆଗକେ ବଢ଼ମା। ଆଉ ଦେଖୁ ତ ବହୁତ ବଡ଼ ପାହାଡ଼ ଦୁଇ ତିନିଟା ଦିଶୁଛେ ସେନ, ଆଉ ମଝିରେ ପୁରା ପାନି। ଦେଖ ଆମର ଯେନ୍ତାକି ନର୍ମାଲ୍ ଦିନ ମାନଙ୍କୁ କାଁ ଆସି ନା ପାନି ମାନେ ବହୁତ କମ୍ ଥିସି, ସେଥିଲାଗି ନଜାରା ମାନେ ଏତେ ମାନେ ଫିଲ୍ କରି ନାଇଁ ପାରୁ। ବାକି ଆଜି ଯେନ୍ତାକି ବର୍ଷା 2-3 ଦିନ ହେଇଛେ, ଯେନ୍ତାକି ଆଗ ଷ୍ଟାର୍ଟିଂରୁ କହିଲି 2-3 ଦିନ କଣ୍ଟିନ୍ୟୁଅସଲି ବର୍ଷା ହଉଛେ, ତ ଏସବୁ ନଜାରା ମାନେ ଦେଖବାର୍ ଲାଗି ବହୁତ କମ୍ ମିଲ୍ସି। ବର୍ଷା ହେଇଛେ ବୋଲିକି ସବୁ ଜିନିଷ ଦେଖବାର୍କେ ଭରପୁର ମାତ୍ରାରେ ମିଲୁଛେ। ତ ଚାଲ ଆଗକେ ଯିମା। ପାନି ମାନେ ଟିକେ ଜଷ୍ଟ ହାଲକା ମଇଲା ଟାଇପ୍ର ଦିଶୁଛେ, ବାକି ସିନ୍ ମାନେ ବହୁତ ବଢ଼ିଆ ଅଛି। ଇନ ଆଉ କିଛି ଟାଇମ୍ ଇନ ସ୍ପେଣ୍ଡ କର୍ମା ଆମେ, ତାପରେ ଆମେ ଆଗକେ ବଢ଼ମା ଆଉ ଟାଉନ୍ ଆଡ଼େ ଯିମା ଆଉ ଆଗକେ ଭିଡ଼ିଓ ଷ୍ଟାର୍ଟ କର୍ମା, ଓକେ। ଚଲୋ। କହୁଥିଲି ଯେନ୍ତା ନଜାରା ମାନେ ଏତେ ସୁନ୍ଦର ଅଛି ବୋଲିକି, ସତେ ୟାର ବହୁତ ବଢ଼ିଆ ଲାଗୁଛି। ଆଉ ରୁମ୍ରୁ ଯେତେବେଳେ ବାହାରିଥିଲି ଟିକେ ହାଲକା ଫୁଲକା ସେମାନେ ଖରା ଯେନ୍ଟାକି ହଉଥିଲା ସକାଳୁ, ମାନେ ଖରା ନାଇଁ କାଟୁଥାଏ। ତାପରେ ରୁମ୍ରୁ ଯେନ୍ତା ବାହାରିଲି ଖରା କାଟୁଥିଲା। ମୁଇଁ ଭାବିଲି ଆରେ ଘରକେ ଯିବାର ତ ଅଛେ, ଆଉ ଏତ୍କି କର ଖରା କାଟବା କେନ୍ତିକିରି ସହିକିରି ଯିବି ବୋଲୁଥିଲି। ଆଉ ତ ଫର୍ଚୁନେଟଲି ଖରା ଟିକେ କମିଯାଇଛି ଆଉ ବହୁତ ସାରା ପବନ ଦଉଛେ ଇନ, ଯେନ୍ଟାକି ମୁଇଁ ଫିଲ୍ କରିପାରୁଛେ ଆଉ ଜାଣିପାରୁଛେ। ତ ବହୁତ ପବନ ଦଉଛେ। ଆଉ ଆମର ଯେନ୍ଟାକି ଡାଇକ୍ ଅଛେ, ଡାଇକ୍ର ତଲକେ ଆସିକିରି ଏଇଟା ଆମେ ଭିଡ଼ିଓଟା ଯେନ୍ଟା ବନଉଛେ, ବହୁତ କିଛି ସୁନ୍ଦର ସୁନ୍ଦର ନଜାରା ମାନେ ସବୁ ଅଛେ। ମୁଇଁ ସତେ ଇ ଜାଗାକେ କେବେ ନାଇଁ ଆସିଥାଇ। ଆଇଥିଲି ଯେନ୍ଟାକି ଆମର ଡାଇକ୍ ଯେନ୍ଟା ଅଛେ ସେ ଉପର ତକ୍ ହିଁ ପହଞ୍ଚିଛେ, ବଟ୍ ଏତ୍କି ଦୂର ନାଇଁ ଆସିଥାଇ। ତ ଆଜି ପାନିର ଢେଉ ସାଙ୍ଗେ ସାଙ୍ଗେ ଦିଲ ବି ଖୁସି ହେଇଗଲାନ। ଚାଲ ଆମେ ଆଉ ଟିକେ ଟିକେ ହାଲକା ଫୁଲକା ବୁଲି ବୁଲା କରି ମୌସମର ମଜା ଉଠାମା। କହେସନ୍ ମାନେ ହୀରା ମାନେ ଯେନ୍ଟାକି ମହାନଦୀର ମାଛ ମାନେ ବହୁତ ମିଠା ଲାଗ୍ସନ୍ ବୋଲିକିରି, କିଏ କିଏ ମାନେ ଖାଇବ ବୋଲେ ଦେଖ ଇନ ଆଉ ମରି ମରିକିରି ପଡ଼ିଛନ୍ ଯେନ୍ ମାନେ ଖାଇବାର ଇଚ୍ଛା ଅଛି।
Those who are interested, then call me on this number. ଦେଖ ମାଛ ମାନେ କେନ୍ତା କେନ୍ତା ପଡ଼ି ଯାଉଛେ ମାଛ ମାନେ। ୱାଓ ୱାହ, ଉଫ୍, କିଏ କିଏ ଖାଇବ ରେ ମାଛ ମାନେ, ପଲେଇ ଆସିବ ଟିକେ ଟିକେ ହେଲା। ବାକି ସ୍ମେଲ୍ ବହୁତ ହଉଛେ ଇନ ମାଛ ମାନେ, କାରଣ 2-4 ଦିନ ହେଲାନ ମରିକରି ପଡ଼ିଛନ୍ ଲେଖେନ୍ ଲାଗୁଛେ। ସୋ ସ୍ମେଲ୍ଟା ଜଣା ପଡ଼ୁଛେ। ତ କିଛିଟା ପେଷ୍ଟିସାଇଡ୍ ଡାଲି ଦେଇଥିବେ ଇନ, ତ ଏଥିରେ ମାଛ ମାନେ ମରି ଯାଇଥିବେ କିମ୍ବା ଫୋର୍ସରେ ତାମାନେ ପାନିର ଯେନ୍ଟାକି ବହାବରେ ମାନେ ମରି ଯାଇଥିବେ, କିଛି ବି ହେଇପାରେ। ତ ବହୁତ କିଛି ଯେନ୍ ନା ହେଲେ ବି 5-7 କେଜି ମାଛ ମାନେ ମୋର୍ ଦେଖବା ନଜରରେ 5-7 କେଜି ମାଛ ମାନେ ଇନ ଭାସୁଛନ୍ ଖାଲି। ମାନେ କେଜି ଯଦି 200 ଟଙ୍କା ଧରାଗଲା, 5 କେଜି 5 ଦୁଗୁଣେ 1000 ଟଙ୍କା, ତାର ମାନେ ମୋର୍ ସାମ୍ନାରେ ଏମିତି ପଡ଼ିଛି। ଜଷ୍ଟ ଏ ଜୋକ୍। ଆଉ ପବନ ବି ଟିକେ ଟିକେ ଦଉଛେ, ଆଉ ବହୁତ ଲୋକ ଅଛନ୍ ପାଖେ ଆଖେ। ତ ମୁଇଁ ଇନ ମୌସମର ମଜା ଉଠଉଛେ, ଆଉ ଟିକେ ଅଧା ଘଣ୍ଟା ଘଣ୍ଟେ ଇନ ଜଷ୍ଟ ଚରା ବୁଲା କରବି, ମାଛମାନଙ୍କ ସାଙ୍ଗେ ଟିକେ ସେଲ୍ଫି ଫେଲ୍ଫି ନେବି, ଆଉ ତାପରେ ମୁଇଁ ଆଗକେ ବଢ଼ିବି। ଓକେ, ଏ ବର୍ଷା ମାସଟା ବହୁତ ଜଲ୍ଦି ରାତି ହେଇଯାଏସି ନା, ତ ଦେଖ ବେଶୀ ଟାଇମ୍ ନୁହେଁ ହୁଏ, ବାକି ଅନ୍ଧାର ଅନ୍ଧାର ହେଇ ଦିଶଲାନ। ତ ସେଠି ତ ଟାଉନ୍ ଜଷ୍ଟ ବାହାର ହଉଛି, ଆଉ ସବୁବେଳେ ଅନ୍ଧାର ଅନ୍ଧାର ହେଇ ବସଲାନ, ମାନେ ରାତି ଅଲମୋଷ୍ଟ ହେଇଗଲାନ। ये वाला एक ठो, ये वाला एक ठो, दोनों का दे दो, ठीक है। चलो, और दूसरा वाला कौन सा है? दूसरा वाला कौन सा है?
कौन सा वाला?
ठीक है, दो दे दो। इस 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 ए क्या करो नहीं क्या करते हो? हाँ, देखो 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 वीडियो देखो।
ଇ ପକଉଛେ ନାଇଁ ଆସ ହଁ ସେଠିକା।
କିଏ କିଏ ନି?
କାଁ କରବୁ ଇଦିଆ? ଏ ଭାଇକେ ପିଟସନ୍।
ଦୁଇ ଜଣ, ଦୁଇ ଜଣ, ଦୁଇ ଜଣ।
ଦୁଇ ଲୋକ, ଦୁଇ ଲୋକ।
मेरा तेरे बिना सारे
ଆଉ ଭାଇ ନାଇଁ, ଭାଇ ନାଇଁ କରୁ।
आंखों के सेवा करनी जाता मेहमान रहता तेरा इंतजार मेरे ख्वाबों में आन करके सोना सिंगार मैं क्यों होश में आता नहीं, सुकून दिल को पता नहीं, मैं मोड़ू गुस्से जो तेरा के अपने इश्क निभाना नहीं मैं।
ତ କାଲି କାଣା ହେଲା ନାଇଁ, ଘରକେ ଗଲି, ଘରେ ଯାଇ ସାରିଲା ପରେ ଯେନ୍ତାକି ଆମର ଛୋଟ ଛୋଟ ଛୁଆମାନେ ଯେନ୍ତା ଆମର ଭଞ୍ଜା ଭଞ୍ଜି ଅଛନ୍, ତାଙ୍କର୍ ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କରି କରି ଆଉ ବହୁତ ଟାୟାର୍ଡ଼ ହେଇଯାଇଥିଲେ ନା, ହେଥିଲାଗି ଶୋଇଗଲି। ତ ଭିଡ଼ିଓଟା ବନେଇ ନାଇଁ ପାରିଲି ଆଉ କଣ୍ଟିନ୍ୟୁ କରି ନାଇଁ ପାରିଲି ସେ ଭିଡ଼ିଓଟା। ସୋ that ଆଜି କାଁ ହଉଛେ, ଦିନକ ଲାଗି ମୁଇଁ ଘରକେ ଯାଇଥିଲି ଆଉ ଏଛିନି ମୁଇଁ ରିଟର୍ନ ହଉଛେ ଆମର ଝାରସୁଗୁଡ଼ା। ତ ହୋପ୍ ବୁଝିପାରୁଥିବେ। ତ ଚାଲ ଇନୁ ଆମେ ଭିଡ଼ିଓକେ ଆମେ ଫେର୍ ଗାଏ ଷ୍ଟାର୍ଟ କର୍ମା। ତ ଯେନ୍ ଭିଡ଼ିଓ ମାନେ ମୁଇଁ ଅଧାରୁ ଛାଡ଼ି ଦେଇଥିଲି, ଯେନ୍ଟାକି କାଲି ଭିଡ଼ିଓ ବନେଇଥିଲି, ଯେନ୍ଟାକି ଝାରସୁଗୁଡା ନୁ ହେଇକିରି ସମ୍ବଲପୁର ଆସିଲି, ଅଧା ଦୂର ବନେଇଥିଲି, ତ ସେ ଭିଡ଼ିଓକେ ଏଇ ଭିଡ଼ିଓରେ ମୁଇଁ କଣ୍ଟିନ୍ୟୁ କରି ରଖ୍ବି। ତ ଭିଡ଼ିଓରେ ବନେଇ ରହୁନ୍। I Hope ଭିଡ଼ିଓଟା ବହୁତ ଭଲ ଲାଗ୍ବା। ତ ଆଉ ଏଇଟା ହଉଛେ ମୋର୍ ଗାଁର, ଆମର୍ ଗାଁର ନଜାରା, ଯେନ୍ଟାକି ମୋର୍ ପଛଆଡ଼େ ଦେଖିପାରୁଥିବ। ଏନ୍ତା ହିଁ କିଛି ଆମର୍ ଗାଁର ସିନେରୀ ମାନେ ଅଛେ। ଏଇଟା ମୁଇଁ ଏନ ଉପରେ ଠିଆ ହେଇଛେ। ଆଉ ଏନ୍ତା ପାହାଡ଼, ମାନେ ମୁଇଁ ଗୋଟେ ଗାଁରୁ ଯେହେତୁ ବିଲଙ୍ଗ କରୁଛେ, ଗୋଟେ ଛୋଟ ଗାଁରୁ, ତ ଏମିତି ହିଁ ସବୁ କିଛି ପାହାଡ଼ ପର୍ବତ ସବୁ ଆମକୁ ଦେଖବାର୍କେ ମିଲ୍ବା। ତ ଆଗକେ ଆଉ ବଢ଼ିଆ ବଢ଼ିଆ ପାହାଡ଼ ପର୍ବତ ଆଉ ନ୍ୟାଚୁରାଲ୍ ସିନ୍ ମାନେ ସବୁ ଦେଖବାର୍କେ ମିଲ୍ବା। ତ ଚାଲ, ଏ ସଫର ବହୁତ ମଜା ଲାଗ୍ବା ଆଉ ବହୁତ କିଛି ଦେଖବାର୍କେ ଚେଷ୍ଟା କରିବି, ସରି, ବହୁତ କିଛି ଦେଖାବାର୍କେ ଚେଷ୍ଟା କରିବି। ତ ଚାଲ, ମୋର୍ ସାଙ୍ଗେ ଭିଡ଼ିଓରେ ବନେଇ ରହୁନ୍। ଅନୁଗୁଳ ନୁ ସମ୍ବଲପୁର ରାସ୍ତା ଗଲା ବାଟେ ଯେନ୍ମାନେ ବି ଆସୁଛ, ତାଙ୍କ ମାନଙ୍କ ଲାଗି ଗୋଟେ ମାନେ ଗୋଟେ ୱାର୍ଣ୍ଣିଂ ହେ ଯେ ଦେଖିପାରୁଥିବ, ଏଇଟା ଗୋଟେ କାଣା କହେସନ୍, ଏଇଟା କ୍ୟାମେରା ଲାଗି ସେନ୍ସର ଲାଗିଛେ। ତ ଇଟାକେ ଟିକେ ବଚିକିରି ରହିବ, ତ ଇଟାକେ ଟିକେ ବଚିକିରି ରହିବ। କାଁ ହେଲା ଯେ ଯେନ୍ମାନେ ବି ଇ ରୁଟ୍ରେ ଆସୁଛ, 60 ନୁ ପ୍ଲସ୍ ଯଦି ଯାଉଛ ସ୍ପିଡ଼ରେ, ବାଇକ୍ର ସ୍ପିଡ଼ରେ ଯଦି 60ରୁ ପ୍ଲସ୍ ଯାଉଛ, ତ ଫାଇନ୍ ଫଟ ଫଟ କଟି ଯାଉଛେ। ଆଉ ପ୍ଲସ୍ ହେଲମେଟ୍, ଡବଲ୍ ହେଲମେଟ୍ ପିନ୍ଧବାରଟା ମ୍ୟାଣ୍ଡେଟୋରି। ଆଉ ଯଦି ସିଙ୍ଗଲ ହେଲମେଟ୍ ପିନ୍ଧୁଛ, ଯଦି ଜଣେ ଅଛ ତାହେଲେ ସିଙ୍ଗଲ ହେଲମେଟ୍, ଆଉ ଦୁଇ ଜଣ ଅଛ ବୋଲେ ଡବଲ୍ ହେଲମେଟ୍ ପିନ୍ଧିବ, ଏଇଟା ମ୍ୟାଣ୍ଡେଟୋରି।
କାଣା ଯେ ନାହେଲେ ଫଟ୍ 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 ପୁରା ତାର ମାନେ ଇନୁ ଏଇଟା ଗୋଟେ ରହୁଛେ, ପ୍ଲସ୍ ବାଲେଶ୍ୱର ପାଖେ ପାଖେ ଗୋଟେ ଗେଟ୍ ଟାଇପ୍ର ରହୁଛେ, ଯେନ୍ଟାକି ଆମର କ୍ୟାମେରା ଲାଗିଛେ ସେନୁ। ତାପରେ ଆମର ଯେନ୍ଟାକି ଆମର ଫାଇନ୍ ମାନେ ସବୁ କଟୁଛେ। ତ ଏଇଟା ଟିକେ ଦେଖିକିରି ଆଇବ ଯେନ୍ମାନେ ବି ଏଇ NH 55ରେ ଆସୁଛୁ। ତ ଏତ୍କି ସତର୍କତା ୱାର୍ଣ୍ଣିଂ ଥିଲା। ଧନ୍ୟବାଦ। ଯେନ୍ମାନେ ବି NH 55 ରୁ ଆସୁଛ, ମାନେ NH 55 ଉପରେ ଆସୁଛ, ସେମାନେ ସବୁ ଏଇ ମାନେ ନଜାରା ମାନେ ଦେଖୁଥିବ। ଏଇଟା ଆମର ଯେନ୍ଟାକି ସମ୍ବଲପୁର ଆଇଲା ବେଲେ ଭବାନୀପାଲି ପାଖେ ଏଇଟା ଆମର NH ଉପରେ ଯେନ୍ ଓଭରବ୍ରିଜଟା ହେଇଛେ, ଆଉ ହାତୀ ଚଲା ପଥ ଯେନ୍ ତଲେ ଅଛେ। ତ ଏମିତି ସବୁ ନଜାରା ମାନେ ସବୁ ଦେଖବାର୍କେ ମିଲ୍ସି। ଆଉ କେନ୍ତା କେନ୍ତା ସବୁ ଭ୍ୟୁ ମାନେ ଅଛେ, ମୁଇଁ ଟିକେ ଦେଖବାର୍ ଚେଷ୍ଟା କରୁଛି। ଓକେ।
Into golden sunlight. If I'm going with you, I know we'll get to the other side. Sinking in.
ତ ଏନ୍ତା ହିଁ କିଛି ନଜାରା ଅଛି ଆମର NH 55 ଉପରେ, ଯେନ୍ଟାକି ଏ ରୁଟ୍ରେ ଆମେ ଯେନ୍ମାନେ ଆସୁଛେ ସେମାନେ ଦେଖୁଥିବେ। ଆଉ ଭ୍ୟୁ ମାନେ ତ ବହୁତ ସୁନ୍ଦର ସୁନ୍ଦର ଅଛେ, ଯେହେତୁ ଆମର ଏରିଆଟା ଗୋଟେ ଗାଁ ଗାଉଁଲି ଏରିଆ ଆଉ ଜଙ୍ଗଲ ଏରିଆ। ତ ଏଇଟା ଗୋଟେ ଓଭରବ୍ରିଜ୍ ଉପରେ ଆମେ ଯେନ୍ଟାକି ଭବାନୀପାଲି ଠିଆ ହେଇଛୁ, ଠିଆ ହେଇଛେ ପର୍ଟିକୁଲାରଲି। ଆଉ ଏଇ ଜାଗାର ସିନ୍ ମାନେ କେନ୍ତା କେନ୍ତା ଅଛେ, ମୁଇଁ ଦେଖାବାର୍ ଚେଷ୍ଟା କରୁଛେ। ତ ଏନ୍ତେ ହିଁ ସବୁ ସିନ୍ ମାନେ ଅଛେ। ଆଉ ଟିକେ ଜଷ୍ଟ ହାଲକା ଖରା ଯଦି କମିଯିବା, ଦେନ୍ ଆଉ ସିନ୍ଟା ଆଉ ବଢ଼ିଆ ବଢ଼ିଆ ଆଉ ତାର ଗ୍ରୀନି ଗ୍ରୀନି ଦିଶସି। ତ ଭାବିଲି ଯେବେ ବି ଆସି ଜାଗାଟା ମୁଇଁ ଏନ୍ଜୟ କରିକି ଯାଏସି, ଜାଗାଟା ଟିକେ ଅଟକିସି ଆଉ ଯାଏସି। ସୋ ଏନ୍ତା ହିଁ ସବୁ ଜାଗା ମାନେ ଅଛେ ଆଉ ବହୁତ ଭଲ ଲାଗ୍ସି ଜାଗା ମାନକେ ଟିକେ ମାନକେ। ଏଇଟା ହିଁ ଗୋଟେ ମଜା ମାନେ ଯେତେବେଳେ ଆମେ କେନ୍ସି ୱେରେ ଯାଉଛୁ, କେନ୍ସି ରାସ୍ତାରେ ଯାଉଛୁ କି ବାଇକ୍ରେ ଯାଉଛୁ, କେନ୍ସି ଯାଉଛୁ, ତ ନା ଗୋଟେ ଗୋଟେ ରାସ୍ତା ମାନଙ୍କୁ ଅଟକିସୁଁ ଆଉ ଭଲ ଭଲ ଭ୍ୟୁ ମାନେ ସବୁ ଦେଖବାର୍କେ ମିଲ୍ସି ଆଉ ଏନ୍ଜୟ କରତେ ଯାଏସୁଁ। ଓକେ।
Into golden sunlight. If I'm going with you, I know we'll get to the other side. Sinking in, I know this feels right.
ତ ସଫର ଲମ୍ବା ଅଛେ, ତ ଆମକୁ ମାନଙ୍କୁ ମଝି ମଝିରେ ଟିକେ ବ୍ରେକ୍, ମାନେ ବ୍ରେକ୍ ନେଇକରି ପାନି ହେଲା, କିଛି ଗୋଟେ ଡ୍ରିଙ୍କ, କୋଲ୍ଡ ଡ୍ରିଙ୍କ ହେଲା, କିଛି ଗୋଟେ ଖାଇ ଖୁଆ କରି କି କିଛି ଖାନା ହେଲା, ଖାନା ପିନା କରି କରି ଆଗକେ ବଢ଼ବାର୍କେ ପଡ଼ବା। ତ ମୁଇଁ ଚୁଜ୍ କଲି ଆମର କାଁ ଅଛନ୍ କି ଆମର ଷ୍ଟିଙ୍ଗ। हाँ हाँ, मुझे पता है ये छपरियों का ड्रिंक है, मैं भी किसी छपरी से कम हूँ क्या? ତ ଏଇଟା ହିଁ ପିଇମା ଆସିନିକା, ଏନର୍ଜି ଡ୍ରିଙ୍କ ଟିକେ ମାରମା, ଜଷ୍ଟ ଫିଲ୍ ଛପରି। ଆଉ ଆସିଲା ବେଲେ ଗୋଟେ କାଁ ହେଇଛେ, ବ୍ଲଗ୍ ବନାବାର ଚକ୍କରରେ ମୁଇଁ ଆସୁଥାଏ, ତ ମୋର ଇ ଯେନ୍ ହେଲମେଟ୍ ଛିଡ଼ି ଯାଇଛି। ଆକ୍ଚୁଆଲି ହେବାରଟା ମୋର ହେଲମେଟ୍ଟା ଛିଡ଼ି ଯାଇଛି, ଛିଡ଼ି ଯାଇକରି ତଲେ ପଡ଼ିଯାଇଛି। ମୁଇଁ ହ୍ୟାଙ୍ଗ କରିକରି ଆସୁଥିଲି ମୁଡ଼େ ନାଇଁ ଲଗେଇକରି। ତ କାଁ ହେଲା, ଜଣେ କାଁ କହୁଛେ, "ଏ ବ୍ଲଗର, ତୋର ବ୍ଲଗ୍ ପଡ଼ିଗଲା ନା, ୟା ଦେଖବୁ ଯା" ବୋଲଛି। ସାଲା ଗୋଟେ ଅଜୟ ଭାଇ, ହଁ ହଁ, ଠିକ୍ ଅଛି, ସରି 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 ବୋଇଲି। ମେନ୍ ରାସ୍ତାରେ ପଡ଼ିଥିଲା, ଛିଡ଼ି ଯାଇକରି ସେ ମୋର ହେଲମେଟ୍ଟା। ତ ଏନ୍ତେ ହିଁ କିଛି ମୁଇଁ ଏଛେନ୍ ଜଷ୍ଟ ଅଇଁଠାପାଲି ତ ପହଞ୍ଚିଛେ, ଆଉ ଆଗକେ ବଢ଼ବାର୍ ଅଛେ ଇନୁ ଆଉ 50 କିଲୋମିଟର, ଯେନ୍ଟାକି ଝାରସୁଗୁଡ଼ା। ତ ଚାଲ, हल्का हल्का हमें छपरी वाला ड्रिंक थोड़ा सेवन कर लेते हैं, यानी कि पी लेते हैं, उसके बाद आगे बढ़ते हैं। ओके, चलो। ଆଉ ହେନ୍ତେ ବି ମୁଇଁ ବାଟ ଯାକର ଖାତେ ଯାଏସି, ଯେତେବେଲେ ବି ଯେନ୍ସି ବି ଜାଗାକେ ଯାଏସି, ହେନ୍ତା ନୁହେଁ ଯେ ମୁଇଁ ଇନକେ ଯାଉଛେ ସେନକେ ଯାଉଛେ, କେନ୍ସି ନିକେ ବି ଯାଏସି ମୁଇଁ, ମାନେ ବାଟ ଯାକର ଯାଣା ମିଲେ ସେଟା ଖାଇତେ ଯାଏସି ଆଉ ପିତେ ଯାଏସି, ଯେନ୍ତାକି ଷ୍ଟିଙ୍ଗ ହେଲା କି କୋଲ୍ଡ ଡ୍ରିଙ୍କ କିଛି ଗୋଟେ ହେଲା। ପାନି ବୋଟଲଟା ମ୍ୟାକ୍ସିମମ୍ ଟାଇମ୍ ମୋ ପାଖେ ରାଏ ରହେ। ତ ଆର୍ ଗୋଟେ କଥା, ପାନି ଗୋଟେ ଘିନିକିରି ପିଇବା ଲାଗି ଟିକେ ଇଚ୍ଛା ନା ଲାଗେ। ପାନି ଗୋଟେ ଘିନିକିରି କିଏ ପିଇସି ଭାବସି। ଆଉ ବାକି ଜିନିଷ ମଧ୍ୟ ଘିନିକିରି ଖାଇଦେସି, ପିଇସି, ଚଲିଯିବା। କେନ କେନ ମନେ ପଡ଼୍ସି ତ ପାନି ବୋତଲ ଧରିଥିସି, ଆଉ ଯେନ୍ ମନେ ନାଇଁ ପଡ଼େ ପାନି ବୋତଲ ସବୁ ଛାଡ଼ି ଦେଇସି। ତ ପାଖାପାଖି ଏନ୍ତା ମୋଟାମୋଟି ଭାବରେ ଏମିତି ହୁଏ କଥାବାର୍ତ୍ତା ସବୁ, କ'ଣ କରିବା, ଏମିତି ସବୁ ଘଟଣା ଘଟେ ମୋ ସହିତ।
Catching a breeze, love moving through me like a wildfire, like a wildfire.
ଦେଖ, ଏଇଟା ହଉଛି ଆମର ଝାରସୁଗୁଡ଼ାର ଟାଉନର ନଜାରା, ଯେନ୍ଟାକି ସନ୍ଧ୍ୟା ଟାଇମ୍ଟା। ହେବାଟା ତ ପହଞ୍ଚି ଆସିଲି ନ ମୁଇଁ 6 ବଜେ ଆଡ଼େ ପାଖାପାଖି ପହଞ୍ଚି ସାରିଥିଲି ନ। ବାକି ଫ୍ରେଶ୍ ଫ୍ରେଶ୍ ହେବା ଲାଗି ଟିକେ ଟାଇମ୍ ତ ଲାଗ୍ସି ବାଧ୍ୟ। ତ ଟିକେ ଭାଇ ରେଷ୍ଟ ନେଲି, ଫ୍ରେଶ୍ ହେଇକିରି ଯାଉଛେ ଟାଉନ୍ ଆଡ଼େ ସାମାନ ପତ୍ର ଟିକେ ଘିନବାର୍ ଲାଗି, ଆଉ ତାପରେ ରିଟର୍ନ ହେମା। ଆଉ ଟାଇମ୍ ହେଇଯାଉଛି 8, ତ ଅଧା ଘଣ୍ଟା ଘଣ୍ଟେ ଭିତରେ ବୁଲି ବୁଲା କରି କିନି କିନି ଆମେ ଦୁଇ ଜଣ ବାହାରିଛୁ ଆଉ ପଳେଇ ଆମୁ। ଓକେ, ଚલો। ଭେଜ୍ ବିରିୟାନୀ।
ବିରିୟାନୀ 150। ଥଣ୍ଡା ହେଲେ ଗରମ ହେଇଯିବ। भैया, प्राइस कितना है इसका? चिकन बिरयानी का प्राइस कितना? उस टाइम लिए थे 140 लिए थे उस दिन खा हम लोग जो खाने आए थे, तीन जन थे हम लोग। हाँ, हो गया 2 हफ्ता हो गया सर। हाँ, खाए थे हम लोग। 2 हफ्ते में बढ़ गया 10 रुपया। चलिए ठीक है, कोई बात नहीं। अच्छा, दम बिरयानी बन रहा है क्या? ठीक है, ठीक है, ठीक है, ठीक है। चल बाबा। ତ ଆଜିର ଜିନିଷଟା ଏନ୍ତା ହେ, ଚାଲୁ ଅଛି ଭାଇ।
ଚାର୍ଜ
ଆଜି ଜିନିଷ ଏନ୍ତା ହେ, ବୁଲାବୁଲି କରି ଯାଇଥିଲୁ, ବଟ୍
ଟାଇମ୍।
ଟାଇମ୍ ନାଇଁ ଥାଇ, ଟାଇମ୍ ନାଇଁ ଥାଇ। ଆଉ ମନ ଲାଗୁଥିଲା ଖାବାର୍ ଲାଗି ବିରିୟାନୀ। ତ ଏଟା ହୋଟେଲ୍କେ ପଳେଇଲୁ, ବେହେରାମାଲ ଅଛେ, ବେହେରାମାଲ ଯେନ୍ ହୋଟେଲ୍ ଅଛେ ସେନ୍କେ ପଳେଇ ଆଇଛୁ ଦମ୍ ବିରିୟାନୀ ଖାବାର୍ ଲାଗି। ଇନ ତ ଖାଅ କି ନାଇଁ, ବାକି ଧରିକିରି ଯିମୁ। କେନ୍ତା ଲାଗୁଛେ? ଥରେ ଖାଇଥିଲୁ, ଭଲ୍ ଥିଲା, ମାନେ 140 ଟଙ୍କା ଲେଖା ନେଇଥିଲି, ଏଥିନି ନଉଛନ୍ 150 ଟଙ୍କା ଲେଖା। ମାନେ 2 ହପ୍ତାହରେ 10 ଟଙ୍କା ବଢ଼ିଗଲା, ଫିର୍ 2 ହପ୍ତାହରେ 10 ଟଙ୍କା, ମାନେ କିନରେ କିନରେ 1000 ଟଙ୍କା ଲେଖା ଦମ୍ ବିରିୟାନୀ ଲେଖା ନେଇଯିବେ ଲେଖା ଲାଗୁଛି, ମାନେ ମାସେ 2 ମାସ ପରେ। ଶୁଣବାର୍ ନାଇଁ ତ ଫେର୍ ନା ଆଉ 200 ଟଙ୍କା ବଢ଼େଇ ଦେବେ ନହେଲେ। ତ ଚାଲ ଧର୍ମା, କେନ୍ତା କେନ୍ତା ଲାଗୁଛି ଦେଖମା, ଟିକେ ଟେଷ୍ଟ କର୍ମା ରୁମ୍କେ ଗଲେ। ଓକେ, चलो। कौन सा वाला हो गया? देखिए, रेडी हो गया हम लोगों का चिकन बिरयानी। हाँ, पीस अच्छा है ना?
पीस अच्छा है।
तो सही है। देखिए, एक बार देंगे, अच्छा लगेगा फिर आएंगे, नहीं तो नहीं आएंगे। नहीं, एक बार आए थे हम लोग, अच्छा लगा, इसलिए हम लोग फिर दोबारा आ गए। दे दे, मैं तुझे पठे दूँगा ना, फिर 300 नहीं दे दे, मैं तोरे पठे दूँगा। ତ ଫାଇନାଲି ମିଳିଗଲା ଆମର ଚିକେନ୍ ବିରିୟାନୀ। ଆଉ ଯିମା ଏଠି କମ୍ପ୍ଲିମେଣ୍ଟାରୀ ଖାଇବୁ ନା ପୁଡ଼ିଆ?
କାଟ
ଚલો ଆଗକେ ଯିମା, ଖାମା, କେନ୍ତା ଲାଗୁଛେ ଦେଖମା। ଓକେ, କିଛି ସେଡ୍ୟୁଲ୍ ଅଛି। ତ ଚାଲ, କେନ୍ତା ଅଛି ବିରିୟାନୀଟା ଦେଖମା ଆଉ ଟେଷ୍ଟ କର୍ମା। ଓକେ, ତ ବଢ଼ୁ। ଆଉ ଏଇଟା ରହୁଛେ ଆମର କୁକ୍, ଇ ବନେଇଛେ।
ଦୁକାନ ନେଇକିରି ଆଇଲା।
ତ କ୍ୱାଣ୍ଟିଟି, କ୍ୱାଲିଟିର କହି ନା ପାରେ, ଖାଇଲା ପରେ ଜଣା ପଡ଼ବା। କ୍ୱାଣ୍ଟିଟି ବହୁତ ବଢ଼ିଆ ଦେଇଛେ। ଆଉ କେତେ ପିସ୍ ଚିକେନ୍ ଦେଇଛେ? 1, 2, 3।
ଏକ ପିସ୍ ଚିକେନ
ଏଇଟା ଅଣ୍ଡାଟା କାଁ ହେଇଯିବ? ଏଇଟା
ପାରେ।
ମିଲି ଯାଇଛି କେ? ଚାଲ, ଠିକ୍ ଅଛି। ଓ ହୋ ହୋ ହୋ। ତ ଏଛିନି ଆମେ ପ୍ରୋସେସ୍ରେ ଚାଲବା, ଭକ୍ଷଣ କରିବୁ ଏବେ।
ବାବା ନାଇଁ ବୋଲୁ ଘିଚି କରି ଦେ, ଜାକି ଦେ, ଜାକି କରି ଦେ, ଘିଚି ଦେ, ଦନା ଦନ।
ତ ଆଜି ବ୍ଲଗ୍ରେ ଏତ୍କି ଥିଲା। ଫେର୍ ଭେଟ ହେବା ଗୋଟେ ନୂଆ ବ୍ଲଗ୍ରେ। ତବ ତକ ଲିଏ ଗୁଡ୍ ନାଇଟ୍, ଫେର୍ ଭେଟ ହେବା।